ଦିବ୍ୟାଙ୍ଗ ଝିଆରୀକୁ ଗର୍ଭବତୀ କଲା ପଡ଼ିଶା ଘରର ବଡ଼ ବାପା। ଏଭଳି ଏକ ମାନସିକ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ନୂଆସାହିରେ। ଏହାକୁ ନେଇ ପୀଡ଼ିତାର ମା ବାସନ୍ତୀ ସାମଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୀଡ଼ିତା ମିତାଲି ସାମଲ, ବୟସ 27 ବର୍ଷ, ଜଣେ ଦିବ୍ୟାଙ୍ଗ, ଯାହାକି ସେ କଥା କହିପାରେ ନାହିଁ ଏବଂ ଘରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାପା ଜଗନ୍ନାଥ ସାମଲ, ମା ବାସନ୍ତୀ ସାମଲ କଟକ ଓ ଭୁବନେଶ୍ୱରରେ ଯାଇ ବ୍ୟବସାୟ କରନ୍ତି। ଝିଅ ମିତାଲି ନିଜ ଘରେ ଦାଦା ଖୁଡ଼ିଙ୍କ ସାଙ୍ଗରେ ରହେ। ମିତାଲି ଦିବ୍ୟାଙ୍ଗ ହୋଇଥିବାର ସୁଯୋଗ ନେଇ ପାଖ ପଡ଼ୋଶୀ ଘର ବଡ଼ବାପା ହିସାବରେ ହେଉଥିବା ବଂଶୀଧର ସେନାପତି, ପିତା ପଞ୍ଚ ସେନାପତିଙ୍କ ନାମରେ ମିତାଲି ସହିତ ବାରମ୍ବାର ଧର୍ଷଣ କରି ତାଙ୍କୁ ଗର୍ଭବତୀ କରାଇଥିବା ବାସନ୍ତୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ, ଝିଅ ଗର୍ଭବତୀ ହେବାର ବାସନ୍ତୀ ନିଜ ଯା ତଥା ପୀଡ଼ିତାର ଖୁଡ଼ିଙ୍କ ଠାରୁ ଖବର ପାଇବା ପରେ ଝିଅକୁ ପଚାରିବାରୁ ସେ ଧର୍ଷଣ ହୋଇଥିବା ଘର ଏବଂ ଉକ୍ତ ଦୁର୍ବୃତ୍ତ ବଂଶୀଧରର ଫଟୋକୁ ଦେଖାଇଥିଲା। ଝିଅକୁ ନ୍ୟାୟ ପ୍ରଦାନ କରିବାକୁ ସରକାର ତଥା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପୀଡ଼ିତାର ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ଖୁଣ୍ଟୁଣି ପୋଲିସ ଆକ୍ସନ ମୋଡକୁ ଆସିବା ସହିତ 177/2024ରେ ଏକ ମାମଲା ରୁଜୁ କରି ବଂଶୀଧରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଏହା ସହିତ ଆଜି ସେମାନଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ଝିଅର ପ୍ରେଗନେଣ୍ଟ ଝିଅ ଅଛି ଆଉ।
କିଏ ପ୍ରେଗନେଣ୍ଟ କଲା?
ବଂଶୀଧର ସେନାପତି।
ସେ ତମର କ'ଣ ହେବେ?
ସିଏ ଆମ ହିସାବରେ ଦେଢ଼ଶୁର ମୋର ହେବା କଥା। ସେ ଝିଅର ହେଉଛି ବଡ଼ ବାପା ଆଉ ସାହି ପଡ଼ିଶା।
ବଡ଼ ବାପା।
ଆଜ୍ଞା।
ତୁମେ ଝିଅର ଏତେ ବାଟ ଅବସ୍ଥା ହେଲା, ତୁମେ ଜାଣିପାରିଲନି?
ମୁଁ ଜାଣିନି, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ଯା ଦେଖିକି ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଝିଅର ଟେଷ୍ଟ କଲାବେଳକୁ ଝିଅ ପ୍ରେଗନେଣ୍ଟ ଅଛି। ଝିଅକୁ ଏଠୁ ରାଗରେ କହିଲି, ତଣ୍ଟି ଚିପିଦେବି, ବାଡ଼େଇକି ମାରିଦେବି, କହ କିଏ କରିଛି। ତାକୁ ଧରିକି ଆଣିଲା, ସେ ତା ଘରକୁ ଛାଡ଼ିଲା, ଆଉ ଗୋଟେ ଘରକୁ ଠାରିଲା। ସେଠୁ ଆମେ ଜାଣିଲୁ। ଝିଅ ଯେଉଁଠିକି ନେଲୁ ସେଠି ସେଇ କଥା ସେ କହିଲା।
ତାପରେ ତାକୁ ବଡ଼ ବାପା ବୋଲି ଚିହ୍ନିଲା କି?
ଝିଅ ଚିହ୍ନେଇଲା।
କ'ଣ କହିଲା?
ତା ଫଟୋ ଦେଖେଇଲା। ତା ଫଟୋ ଦେଖେଇଲା କ'ଣ, ସେ କହିଲା ଏଇ ଲୋକ। ଆଉ ପାଞ୍ଚ ଜଣଙ୍କୁ ଦେଖେଇଲି, ମନା କଲା, କାନ୍ଦିଲା। ଏତିକି, ଆଉ କିଛି କହିବିନି ମୁଁ ସାର୍, ସେତିକିରେ ରହୁଛି। ମୁଁ ଆଉ ଦେଖିନି, ଏତିକି କିଛି ହେଇଛି ଆଉ କିଛି।
କ'ଣ ଚାହୁଁଛ?
ମୋର କେସ୍, ମୋ ପିଲା କେମିତି ପାଇବ, ନ୍ୟାୟ ପାଇବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।